अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋ ଭାଇ ତମକୁ ଠିକ କଥା କହୁଥିଲା ରେଖା, ତମେ ହଉଛ ଗୋଟେ ମର୍ଡରର। ତମେ ଆଗ ମୋ ବାପାଙ୍କୁ ମାରିବା ପାଇଁ ଚେଷ୍ଟା କଲ, କିନ୍ତୁ ତାଙ୍କ ଜୀବନ ନେବା ପାଇଁ ତମେ ଅସଫଳ ହେଲ। ଆଜି ସେଇ ରାଗରେ ରାତି ଅଧରେ ମୋ ଘର ଭିତରେ ପଶି ମୋ ଭାଇକୁ ମାରିବା ପାଇଁ ଚେଷ୍ଟା କରୁଛ। ତମେ ଗୋଟେ ମର୍ଡରର ରେଖା।
ରେଖା ର ଆଦର୍ଶ, ଏବେ କିଛି କରିବା ଦରକାର ନାହିଁ। ମୋତେ ଟିକେ ରେଖା ସହିତ କଥା ହେବାକୁ ଦେ। ରେଖା, ତୁ ଏଠି ଏତେ ରାତିରେ ତୁ ଏଠି କାହିଁକି ଆସୁଛୁ? କେତେବେଳେ ଆସିଲୁ?
ଜେଜେ, ମୁଁ ବାସ୍ ଏଇ କିଛି ସମୟ ପୂର୍ବରୁ ଆସିଲି, ଆଉ ସେଇଟା ବି ବାସ୍ ଭାଗ୍ୟଙ୍କୁ ଟିକେ ଦେଖିବା ପାଇଁ, କାହିଁକି ନା ଶୁଭ୍ରା ମୋତେ ଫୋନ୍ କରିକି କହିଲେ ଯେ ଭାଗ୍ୟ ସୁଇସାଇଡ୍ ଆଟେମ୍ପ୍ଟ କରିଛନ୍ତି। ମୁଁ ସେଥିପାଇଁ ନିଜକୁ ଆଉ ସମ୍ଭାଳି ପାରିଲିନି, ତ ବାସ୍ ଭାଗ୍ୟଙ୍କୁ ଟିକେ ଦେଖିବା ପାଇଁ ଚାଲି ଆସିଲି। ଆଉ ମୁଁ ତାଙ୍କୁ ଦେଖିକି ସାଙ୍ଗେ ସାଙ୍ଗେ ଏଠୁ ଚାଲି ବି ଯାଇଥାନ୍ତି। ସେମିତିରେ ବି ମୁଁ ଏଠୁ ଚାଲି ଯାଉଥିଲି, ହେଲେ
ହେଲେ ଠିକ ସମୟରେ ଆମେ ସେ ଜାଗାରେ ଯାଇକି ପହଞ୍ଚିଗଲୁ ଆଉ ତୋ ପ୍ଲାନ୍ଟା ପୁରାପୁରି ବିଗିଡ଼ିଗଲା। କ'ଣ ମୁଁ ଠିକ କହିଲି ନା?
ପ୍ଲାନ୍? ତୁ କୋଉ ପ୍ଲାନ୍ ବିଷୟରେ କହୁଛୁ ନାନୀ?
ତୁ କେତେ ଅଭିନୟ କରିବ? ଏବେ ଅଭିନୟ କରିବା ବନ୍ଦ କର। ଆଜି କେବଳ ମୁଁ ନୁହେଁ, ଆଦର୍ଶ ବି ଦେଖିଛନ୍ତି ଯେ ତୁ ଆଜି ଭାଗ୍ୟଙ୍କ ସହିତ କ'ଣ କରିବାକୁ ଯାଉଥିଲୁ। ମୁଁ ବୁଝିପାରୁନି ରେଖା, ତୋର ହେଇଛି କ'ଣ? ଆରେ ମୁଁ ତ ବୁଝିପାରୁନି ତୁ ଏତେ ବଦଳି ଗଲୁ କେମିତି ରେଖା?
ଦେଖ ନାନୀ, ତୁ କ'ଣ କହୁଛୁ ମୁଁ କିଛି ବି ବୁଝିପାରୁନି।
ଆଚ୍ଛା, ତାହେଲେ ତମେ କିଛି ବୁଝିପାରୁନ? ତାହେଲେ ମୁଁ ତମକୁ ବୁଝେଇ ଦଉଛି ରେଖା। ଏତେ ରାତିରେ ତମେ ମୋ ଭାଇ ରୁମରେ ତକିଆ ଧରି କଣ କରୁଥିଲ?
ତକିଆ? ଆଦର୍ଶ, ମୁଁ ବାସ୍ ଭାଗ୍ୟଙ୍କର ଯୋଉ ହାତରେ ବ୍ୟାଣ୍ଡେଜ ହେଇଛି ସେ ହାତ ତଳେ ତକିଆ ରଖିବାକୁ ଯାଉଥିଲି।
ମିଛ, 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 ମିଛ କହୁଛ ତମେ।
ମୁଁ ମିଛ କାହିଁକି କହିବି ଆଦର୍ଶ?
କାହିଁକି ନା ତମେ ଧରା ପଡିଯାଇଛ ରେଖା। ସତ କଥା ହଉଛି ତମେ ଭାଇକୁ ଏଠିକି ଦେଖା କରିବାକୁ ନୁହଁ, କିଛି ଅଲଗା ପ୍ଲାନ୍ କରିକି ଆସିଥିଲ। ଶିଖା ଠିକ କଥା କହୁଛ। କଣ ଭାବିଥିଲ ତମେ ଯେ ଏତେ ରାତିରେ ଆମ ଘର ସମସ୍ତେ ଶୋଇଥିବେ ଆଉ ତମେ ଚୁପଚାପ ଘର ଭିତରେ ପଶି ତମ ପ୍ଲାନକୁ ସକ୍ସେସ୍ କରି ଏଠୁ ଚୁପଚାପ ଚାଲିଯିବ?
ମୁଁ କୋଉ କାମ କରିକି ଚୁପଚାପ ଚାଲି ଯାଇଥାନ୍ତି ଆଦର୍ଶ? ମୁଁ ସତ କଥା କହୁଛି, ମୁଁ ବାସ୍ ଭାଗ୍ୟକୁ ଟିକେ ଦେଖିବା ପାଇଁ ଆସିଥିଲି, ଆଉ କିଛି ବି ନୁହଁ।
ନା, ତମେ ଏଠିକି ଭାଇକୁ ଦେଖା କରିବା ପାଇଁ ଆସିନଥିଲ। ଯଦି ତମେ ଏଠିକି ଭାଇକୁ କେବଳ ଦେଖା କରିବା ପାଇଁ ଆସିଥିଲ, ତାହେଲେ କୁହ ରେଖା, ତକିଆ ଧରି ମୋ ଭାଇ ଆଡୁ କାହିଁ ଯାଉଥିଲ?
ଆଦର୍ଶ, ମୁଁ କହିଲି ତ, ମୁଁ ସେ ତକିଆ ବାସ୍ ଭାଗ୍ୟଙ୍କ ହାତ ତଳେ ରଖିବାକୁ ଯାଉଥିଲି।
ଏବେ ତମେ ଯେତେ ମିଛ କହିଲେ ବି ନା ରେଖା, ମୁଁ ତମର କୌଣସି ବି କଥାକୁ ବିଶ୍ୱାସ କରିବିନି। ଗୋଟେ କଥା ଜାଣିଛ ରେଖା, ମୋ ଭାଇ ଯେତେବେଳେ ତମ ବିରୁଦ୍ଧରେ କିଛି ବି କହୁଥିଲା ନା, ମୁଁ ସେ କଥାକୁ ବିଲିଭ୍ କରୁନଥିଲି। ମୁଁ ଭାବୁଥିଲି କି ମୋ ଭାଇ ତମକୁ ଭୁଲ ବୁଝୁଛି। ନା, କୋଉଠି ନା କୋଉଠି ମତେ ଲାଗୁଥିଲା କି ତମେ ଏସବୁ କରିନଥିବ, ତମେ ସେମିତି ଝିଅ ହିଁ ନୁହଁ। କିନ୍ତୁ ସତ କଥା ହଉଛି ମୋ ଭାଇ ତମକୁ ବୁଝିବାରେ ଭୁଲ କରିନଥିଲା, ବରଂ ତମକୁ ବୁଝିବାରେ ମୁଁ ଭୁଲ କରିଥିଲି ରେଖା। ମୋ ଭାଇ ତମକୁ ଠିକ କଥା କହୁଥିଲା ରେଖା, ତମେ ହଉଛ ଗୋଟେ ମର୍ଡରର। ତମେ ଆଗ ମୋ ବାପାଙ୍କୁ ମାରିବା ପାଇଁ ଚେଷ୍ଟା କଲ, କିନ୍ତୁ ତାଙ୍କ ଜୀବନ ନେବା ପାଇଁ ତମେ ଅସଫଳ ହେଲ। ଆଜି ସେଇ ରାଗରେ ରାତି ଅଧରେ ମୋ ଘର ଭିତରେ ପଶି ମୋ ଭାଇକୁ ମାରିବା ପାଇଁ ଚେଷ୍ଟା କରୁଛ। ତମେ ଗୋଟେ ମର୍ଡରର ରେଖା।
ରେଖା,
ତମର ଏତେ ସାହସ, ଦାସ ପଟ୍ଟନାୟକ ଘର ଭିତରେ ଠିଆ ହେଇ ତମେ ମୋ ଉପରକୁ ହାତ ଉଠେଇବ?
ବାସ୍ ଆଦର୍ଶ, ତମ ମୁହଁରୁ ନା ମୁଁ ଆଉ ପଦେ ବି ଶୁଣିବାକୁ ଚାହୁଁନି। ଆଜି ନା ତମେ ତମର ସବୁ ଲିମିଟକୁ କ୍ରସ୍ କରିସାରିଛ। ଆଜି ତ ମୁଁ ବାସ୍ ହାତ ଉଠେଇକି ନିଜକୁ ଅଟକେଇ ଦେଲି ଆଦର୍ଶ, କିନ୍ତୁ ଆଗକୁ ଯଦି ତମେ ଏମିତି ଭୁଲ କର ନା, ତାହେଲେ ମୁଁ ବି ଜାଣିନି ମୁଁ କ'ଣ କରିବି। ତମେ ଏଇଠି ଠିଆ ହେଇକି ମତେ ଯାହା ଇଚ୍ଛା କହି ଚାଲିଥିବ ଆଉ ମୁଁ ସବୁ ଚୁପଚାପ ଶୁଣିବି, ସବୁ ସହିଯିବି? ନାଇଁ, ଖାଲି ତମେ କଣ, ଆଜି ପରଠୁ ମୁଁ ଏ ପରିବାର ଆଉ କାହାକୁ ମତେ ଏମିତି ଅପମାନିତ କରିବାକୁ ଜମା ବି ଦେବିନି, କେବେ ବି ନୁହଁ। ମୁଁ ସତ କହୁଛି ଜେଜେ, ଆଜି ଏ ଘରକୁ ମୁଁ ଆପଣଙ୍କ ନାତିଙ୍କୁ ମାରିବାକୁ ଆସିନଥିଲି କି ଆଗରୁ କେବେ ବି ମୁଁ ଆପଣଙ୍କ ପୁଅଙ୍କ ଜୀବନ ନେବାକୁ ଚେଷ୍ଟା ବି କରିନି।
ଜେଜେ, ଏଇ ଟିକେ ଆଗରୁ ଆପଣ ଭଗବାନଙ୍କ ଆଗରେ ଠିଆ ହେଇକି ପ୍ରଶ୍ନ ପଚାରୁଥିଲେ ନା କି ରେଖା ଏମିତି କାମ କରିପାରିବ କି ନାହିଁ? କିନ୍ତୁ ମୁଁ ବୁଝି ସାରିଛି, ମୁଁ ଯେତେ ଥର ଆପଣମାନଙ୍କୁ ସତ କହିବାକୁ ଚେଷ୍ଟା କଲେ ବି ନା, ଖାଲି ଆପଣ କଣ, ଏ ପରିବାରର କେହି ବି ମୋ କଥାରେ କେବେ ବି ବିଶ୍ୱାସ କରିବେନି। କିନ୍ତୁ ମୁଁ ଜାଣିଛି ସତ ଦିନେ ନା ଦିନେ ସାମ୍ନାକୁ ନିଶ୍ଚୟ ଆସିବ, ଆଉ ସେଇ ଦିନକୁ ମୁଁ ଅପେକ୍ଷା କରିଛି। କିନ୍ତୁ ତା ମାନେ ଏଇଆ ନୁହଁ କି ସେତେ ଦିନ ପର୍ଯ୍ୟନ୍ତ ଆପଣମାନଙ୍କ ମନକୁ ଯାହା ଆସିବ ଆପଣମାନେ ମତେ କହିଯିବେ ଆଉ ମୁଁ ସବୁକିଛି ଚୁପଚାପ ହେଇକି ସହିଯିବି। ଜେଜେ, ଏତେ ରାତିରେ ଆପଣଙ୍କ ଘରକୁ ଆସିକି ମୁଁ ସମସ୍ତଙ୍କୁ ହଇରାଣ କରିଛି, ସେଥିପାଇଁ ମତେ କ୍ଷମା କରିଦେବେ। ଏବେ ମୁଁ ଆସୁଛି। ଆଉ ନାନୀ, ତୁ ଏତିକି ମନେ ରଖ ଯେ ପରିସ୍ଥିତି ବଦଳିବାକୁ ନା ଜମା ବି ଅଧିକ ସମୟ ଲାଗେନି। ଦିନେ ନା ଦିନେ ମୋ ସମୟ ବି ଆସିବ ଆଉ ତତେ ତୋ କର୍ମର ଫଳ ନିଶ୍ଚୟ ମିଳିବ। ବାସ୍ ସେଇ ଦିନ ପାଇଁ ନିଜକୁ ପ୍ରସ୍ତୁତ କରିକି ରଖ।
କ'ଣ ହେଲା ଭଉଣୀ? କିଛି ଅସୁବିଧା ହେଇନି ତ? ଆପଣ ଠିକ୍ ଅଛନ୍ତି ତ?
ଯାହା ବି ଅସୁବିଧା ହେଇଥିଲା ମୁଁ ସେ ସବୁକୁ ଠିକ୍ କରିଦେଇକି ଆସିଛି। ଆପଣ ପ୍ଲିଜ୍ ମୋତେ ଆଶ୍ରମରେ ଛାଡ଼ି ଦିଅନ୍ତୁ।
ହଉ ହଉ।
ବୋଉ, ମୁଁ ନା ତତେ ଗୋଟେ କଥା କହିବାକୁ ଭୁଲି ଯାଇଛି। ମୁଁ ସୁନୀଲଙ୍କ ସାଙ୍ଗରେ କଥା ହେଇଥିଲି, ସେ ଆଉ କିଛି ସମୟ ଭିତରେ ଆଶ୍ରମରେ ଆସିକି ପହଞ୍ଚିବେ।
କ'ଣ କହିଲୁ ତୁ? ତୁ ସୁନୀଲଙ୍କ ସହିତ କଥା ହେଇଛୁ? ତାହେଲେ ତୁ କ'ଣ ସୁନୀଲକୁ ସବୁ କଥା ଜଣେଇଦେବୁ? ତୋ ପ୍ରତି ଯାହା ବି ଅନ୍ୟାୟ ହେଇଛି ତା ବିରୁଦ୍ଧରେ ଲଢ଼େଇ କରିବୁ?
ହଁ, ମୁଁ ନିଷ୍ପତ୍ତି ନେଇଛି, ମୁଁ ସୁନୀଲଙ୍କୁ ସବୁ ସତ କଥା ଜଣେଇଦେବି। ସେମିତିରେ ବି ଆଉ କେତେ ଦିନ ମୁଁ ଏମିତି ଚୁପ୍ ହେଇକି ରହିପାରିବି କହିଲୁ?
ମୁଁ ସତରେ ବହୁତ ଖୁସି, ଏଇଥିପାଇଁ ଖୁସି ଯେ ତୁ ସେସବୁ ପୁରୁଣା କଥା ଭୁଲି ଗୋଟେ ନୂଆ ଜୀବନ ଆରମ୍ଭ କରିବାକୁ ଚାହୁଁଛୁ।
ନାଇଁ ବୋଉ, ମୁଁ ସେ ପୁରୁଣା ସବୁ କଥା କିଛି ବି ଭୁଲିନି, ଆଉ ନା ମୁଁ ସେସବୁକୁ ଭୁଲିବାକୁ ଚାହୁଁଛି। ବୋଉ, ମୋ ସାଙ୍ଗରେ ଯାହା କିଛି ବି ଘଟିଛି ନା, ମାନେ ମୋ ଉପରେ ଯାହା ସବୁ ବି ମିଛ ଦୋଷ ଲଗାଯାଇଛି, ସେ ସବୁକୁ ମୁଁ କେବେ ବି ଭୁଲିବାକୁ ଚାହୁଁନି। ଆଉ ଏବେ ମତେ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିବାରୁ କେହି ବି ଅଟକେଇ ପାରିବେନି, କେହି ବି ନୁହେଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।